ତୁ ଡାକିଲୁ ଆରେ ଆ, ମନ ଟିକେ ଦେଇଯା, ମନ ଦେଲି ମୁଁ। ଓ ବାବୁ, I love you.
ନିଶା ନିଶା କି ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ।
ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love.
High friends, ଚାଲନ୍ତୁ ଦେଖିବା ଆଜି ଅର୍ଚିତା ଏବଂ ସବ୍ୟସାଚୀ ଆସିଛନ୍ତି ଆଉ କରଞ୍ଜିଆ ହାଇସ୍କୁଲକୁ ଡାଇମଣ୍ଡ ଜୁବଲି ଉପଲକ୍ଷେ, ଆଉ ତାଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ହେବାର ଅଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା ସବ୍ୟସାଚୀ ଏବଂ ଅର୍ଚିତାଙ୍କର ପରଫର୍ମାନ୍ସ। Thank you.
Welcoming everyone, Sabyasachi and Archita on the stage. With a louder voice, ଆପଣ ସମସ୍ତଙ୍କ ଭିତରେ ତାଳିର ଗୁଞ୍ଜାସ ଆହୁରି ବି ବଢିବା ଦରକାର। ଏଇ ଆମ ଆକ୍ଟର୍ସ ମାନଙ୍କୁ ଟାଣି ନେବା ପାଇଁ ମୁଁ ଅନୁରୋଧ କରିବି, ଆପଣ ସମସ୍ତଙ୍କ ତାଳି ଆହୁରି, तालियों की गुंजाइश बुलंद रहनी चाहिए एवरीवन। ଚାଲନ୍ତୁ ତାଙ୍କ ସମସ୍ତଙ୍କୁ ଏନକରେଜ କରିବା and ଧନ୍ୟବାଦ ଜଣାଇବା ଆମ ହଲିଉଡ ଇଣ୍ଡଷ୍ଟ୍ରିକୁ ଏତେ ସାରା ସୁନ୍ଦର କ୍ରିଏସନ୍ସ ଦେବାରୁ। ଚାଲନ୍ତୁ, तालियों की गुंजाइश बढ़नी चाहिए। Keep on going, keep on going, keep on going. And here we are welcoming Sabyasachi and Archita. और भी जोर से होना चाहिए और तालियों की गुंजाइश। धीरे धीरे कदम मेरे we have reached the stage. Sabyasachi and Archita. Have Sabya and Archita on the stage. ଆମେ ସମସ୍ତେ ସେଲିବ୍ରେଟ ଅଲରେଡି ଦେଢ଼ ଘଣ୍ଟାରୁ 2 ଘଣ୍ଟାରୁ କରିସାରିଲୁଣି, ବଟ୍ ସେଲିବ୍ରେସନ ଫୁଲଫିଲ୍ ହବ ଆପଣମାନଙ୍କ ସହିତ। ସୋ ଫାଇନାଲ ସେଲିବ୍ରେସନ ପାଇଁ ଆମେ ଏଇଠି ଅଛୁ, ଆପଣ ସମସ୍ତଙ୍କ ପାଇଁ ଭଲ ପାଇବା ନେଇ ଚାଲିଛନ୍ତି ଏବେ ଭଲ।
ଆରେ ବାପରେ, ମାନେ ମୁଁ ଯୁଆଡ଼େ ଦେଖୁଛି ସିଆଡ଼େ ମତେ ଲୋକ ଦେଖାଯାଉଛନ୍ତି, ଆଉ ଯୁଆଡ଼େ ଦେଖୁଛି ସିଆଡ଼େ ମତେ ହସ ହସ ମୁହଁ ଦିଶୁଛି। ଆଉ ଯେତେବେଳେ ହସ ହସ ମୁହଁ ଦିଶେ, ସେତେବେଳକୁ ମୋର ଏନର୍ଜିଟା ଡବଲ ହେଇଯାଏ। ଆଜି ମୁଁ ଏତେ ଖୁସି, କାହିଁକିନା ମୁଁ ଆସିଛି ଗୋଟେ ଏମିତି ଜାଗାକୁ ଆଉ ଏମିତି ଗୋଟେ ଫଙ୍କସନକୁ, ଯୋଉ ଫଙ୍କସନ ସାଙ୍ଗରେ ଆଜି ବୋଧେ ଅସଂଖ୍ୟ ଆତ୍ମା, ଅସଂଖ୍ୟ ହୃଦୟ, ଅସଂଖ୍ୟ ମନ ଏଇ ଜାଗାରେ ଆଜି କେନ୍ଦ୍ରୀଭୂତ ହେଇଥିବ, କାହିଁକିନା ଏଇଟା ହେଉଛି ସେଇ ଜାଗା ଯିଏ ଅସଂଖ୍ୟ ପିଲାମାନଙ୍କୁ ତାଙ୍କର ସ୍ୱପ୍ନ ପାଖରେ ପହଞ୍ଚେଇଛି, ଅସଂଖ୍ୟ ପିଲାମାନଙ୍କୁ ତାଙ୍କର ଜୀବନରେ ଆଗେଇବା ପାଇଁ ଗୋଟେ ଦ୍ୱାରବନ୍ଧ ହେଇକି ଠିଆ ହେଇଛି। ଆଉ ଏଇଟା ହେଉଛି ସେଇ ସ୍କୁଲ, ଯୋଉ ସ୍କୁଲ ଆଜି ତାର ଡାଇମଣ୍ଡ ଜୁବଲି ସେଲିବ୍ରେଟ କରୁଛି, କିନ୍ତୁ ନିଜେ ଅନେକ ଡାଇମଣ୍ଡକୁ ତିଆରି କରିଛି ଆଉ ଅନେକ ଡାଇମଣ୍ଡକୁ ତିଆରି କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଆଜି ଏଠି ଗୋଟେ ସୁନ୍ଦର କମ୍ବିନେସନ, ପୁରାତନ ଛାତ୍ର ଆଉ ବର୍ତ୍ତମାନର ଛାତ୍ର, ଆଜି ସମସ୍ତେ ଏକାକାର, ସମସ୍ତେ ଏକାଠି। ଆଉ ସ୍କୁଲର ସେଇ ଯୋଉ ଯେତେବେଳେ ସ୍କୁଲର ମାହୋଲକୁ ଆମେ ପଳେଇ ଆସୁ, ଆମେ ଆମ ଜାଣତରେ ଅଜାଣତରେ ସମସ୍ତେ ଛୋଟ ପିଲା ହେଇଯାଉ ଆଉ ଆମେ ସମସ୍ତେ କୋଉଠି ନା କୋଉଠି ଆମର ସ୍କୁଲର ମେମୋରିକୁ ପଳେଇ ଯାଉ। ତ ଆଜି କରଞ୍ଜିଆର ଏଇ ଯୋଉ ସ୍କୁଲ, ଏଇ ସ୍କୁଲର ଏଇ ଫଙ୍କସନ୍, ଏଇ ଫଙ୍କସନ୍ରେ ଆସିକି ମୋତେ ଲାଗୁଛି ବୋଧେ ମୁଁ ବି ଆଜି ଏଇ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ ଥିଲି ଆଉ ମୁଁ ମୋ ନିଜ ସ୍କୁଲକୁ ଫେରିକି ଆସିଛି। ଆଚ୍ଛା, ବର୍ତ୍ତମାନର କୋଉଠି ଷ୍ଟୁଡେଣ୍ଟ ମାନେ କୋଉ ପଟେ ବସିଛନ୍ତି? ବର୍ତ୍ତମାନର ଛାତ୍ରମାନେ ଟିକେ ହାତ ଟେକିଲେ। ବର୍ତ୍ତମାନର ଛାତ୍ର।
କହିବି ଯୋଉଠୁ ଟିକେ ବେଶୀ ଆୱାଜ ଆସୁଛି, କାରଣ ଯୋଉମାନେ ଟିକେ ସିନିୟର ହେଇଗଲେଣି ସେମାନେ ଟିକେ ନିଜକୁ ଟିକେ ଚୁପଚାପ ରଖିଛନ୍ତି, କାରଣ ଏକ୍ସାମ୍ପଲ ସେଟ୍ କରିବେ ନା ଛୁଆମାନଙ୍କ ପାଇଁ କି।
ଅର୍ଚିତା, ଶୁଣ ଟିକେ ଗୋଟେ। ନାଇଁ, ଯାହା ହେଲେ ବି ପୁରାତନ ଛାତ୍ର ହଉଛି ୟାଙ୍କର ବାପା। ଯଦି ପୁରାତନ ଛାତ୍ରମାନେ ଥରେ ହୋ କରିବେ, ପୁରାତନ ଛାତ୍ରମାନେ କୁଆଡ଼େ ଗଲେ ଟିକେ? ବାସ୍, ଏଇଟା ହଉଛି, ବୁଝିପାରିଲ ତ ବର୍ତ୍ତମାନ?
ଏଇଟା ହିଁ ନିଜ ସ୍କୁଲ ପାଇଁକି ଗୋଟେ ଭଲ ପାଇବା ଯେ ଆଜି ଯୋଉ ପୁରାତନ ଛାତ୍ରମାନେ ଅଛନ୍ତି, ମୁଁ ଜାଣିଛି ବହୁତ ଜଣ ଏଇ କରଞ୍ଜିଆରେ ଏବେ ହୁଏତ ରହୁନଥିବେ, ବାହାରେ ଚାକିରି ପାଇଁକି ବା ହାୟର ଷ୍ଟଡିଜ୍ ପାଇଁ ବାହାରକୁ ଯାଇଥିବେ, କିନ୍ତୁ ଆଜି ତାଙ୍କର ସ୍କୁଲ।
ତାଙ୍କର ଏଇ ମାଟିକୁ ଟାଣି ଆଣିଛି, ନିଜର ପିଲାଦିନର ବହୁତ ଅନୁଭୂତିକୁ ତାକୁ ଫେରେଇ ଆଣିଛି। ତେଣୁ ଏଇଟା ସବୁ ପୁରାତନ ଛାତ୍ରମାନଙ୍କୁ ମାନେ ମୁଁ କ'ଣ କହିବି, ଆପଣମାନେ ଏକ୍ଜାମ୍ପଲ୍ ସେଟ୍ କରୁଛନ୍ତି ଯେ
ତ ଏଇ ଯୋଉ ରେସ୍ପନ୍ସ ଦେଖିକି ମତେ ଗୋଟେ କଥା ଲାଗୁଛି ଯେ ଅର୍ଚିତାଙ୍କଠୁ ବେଶୀ ମତେ କରଞ୍ଜିଆର ଏଇ ପିଲାମାନେ ଭଲ ପାଉଛନ୍ତି।
ନାଇଁ ମ, ଦେଖିବ, ହଉ ତାହେଲେ ଦେଖିବ, ହଉ ଗୀତ ଗାଇଦେ, ତାପରେ ଅସଲିୟତ ଜଣା ପଡ଼ିବ।
ଦେଖିବ ଏବେ ହେଲା।
ନା, ଜଣା ପଡ଼ିବ।
ଦେଖ, ମୁଁ ତମ ଏରିଆ ହେଲା, ତମ ପିଲା, ତମ ଭାଇ, ମୋ ଇଜ୍ଜତ ତମକୁ ଲାଗିଲା ହେଲା।
ତ ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଶୁଣିବା ଆଉ ଅର୍ଚିତା ଆଉ ସବ୍ୟସାଚୀଙ୍କ ମୁହଁରୁ କିଛି ଗୀତ, ଆଉ ତାପରେ ଦେଖିବା ତାଙ୍କର ନାଚ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ଏଣ୍ଟରଟେନମେଣ୍ଟ କରିବେ ଆମକୁ, ଯେହେତୁ ସେମାନେ ବହୁତ ଦୂରରୁ ଆସିଛନ୍ତି, ମୟୂରଭଞ୍ଜକୁ ଆସିଛନ୍ତି, କଳାକାରର ମାଟିକୁ ଆସିଛନ୍ତି। ଏଇ ମୟୂରଭଞ୍ଜରୁ ଓଡ଼ିଆ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର ସବୁ ଅଛନ୍ତି, ଆଗକୁ ଥିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କ ମୁହଁରୁ କିଛି ଗୀତ ଶୁଣିନେବା, ତାପରେ ଦେଖିବା ନାଚ। ଧନ୍ୟବାଦ।
ସମସ୍ତେ ମିଶିକି 1 2 3 4 କରିବା। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel, feel my love. ବାह! ମାନେ ପ୍ରକୃତରେ ଏତେ ଜଣ ଦର୍ଶକଙ୍କର ଭଲ ପାଇବା ଯେତେବେଳେ ଜଣେ ଫିଲ୍ କରେ, ସେତେବେଳେ କେମିତି ଲାଗେ ସେଟା କେବଳ ଗୋଟେ କଳାକାର ଜାଣିଛି। ଆଉ ଏଇଟା ମୋର ଗୋଟେ ସୌଭାଗ୍ୟ ଯେ ଏତେ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ସବୁବେଳେ ମିଳୁଛି ଆଉ ଆଜି ଆସିକି ପହଞ୍ଚି ଯାଇଛି ସେମିତି ଗୋଟେ ମାଟିରେ, ଯୋଉ ମାଟି କଳାକୁ ଆଉ କଳାକାରକୁ ବହୁତ ଭଲ ପାଏ। ତ କରଞ୍ଜିଆ ମାଟିର ପ୍ରତ୍ୟେକଟି ଦର୍ଶକକୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ କମ୍ପିଟିସନ ହେଉଛି ଅର୍ଚିତାଙ୍କର। ମୁଁ ଯେହେତୁ ଏତେ ଜମେଇଦେଲି, ଏତେ ବଢିଆ ଗୀତ ଗାଇଲି, ବର୍ତ୍ତମାନ ଅର୍ଚିତା ବି ଗୋଟେ ଗୀତ ଗାଇବେ, ଦେଖିବା କିଏ ଜିତୁଛି।
ଗୋଟେ କଥା ନା, ଇଏ ଗୋଟେ କଥା, ତାଳିଟା ଶୁଣିପାରେ ହେଇଗଲା, ଦେଖିଲ।
ଏଇଟା ତମେ ମୋ ସ୍ତ୍ରୀ ବୋଲି ତାଳିଟା ବାଜିଲା। ହଉ, ଟିକେ ଭାଉଜକୁ ଆଣିକି ଆସି ଟିକେ ଏନକରେଜ କରିଦିଅ ପିଲାମାନେ।
ହଉ, ମୁଁ ଜାଣିଛି ଆପଣମାନେ ମୋତେ କେତେ ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣରେ ଝୁଲେଇ ଦେଲୁ ତୁ। ତୁ ଡାକିଲୁ ଆରେ ଆ, ମନ ଟିକେ ଦେଇଯା, ମନ ଦେଲି ମୁଁ। ଓ ବାବୁ, I love you. O Babu, I love you. ଆହା, ଆଜି ମୋର ପୁରା ପେଟ ପୁରିଗଲା। ଆରେ ଆଙ୍କୁ ଖାଇବାକୁ ଦରକାର, ଆଙ୍କୁ ଟିକେ ଖାଇବାକୁ ଦେଇଦେବା ହେଲା। ମୋର ତ ଭାଇ ପେଟ ପୁରିଗଲା ଆଜି।
ତମେ ତମ ଜୀବନରେ କିଛି ବି କରିପାରିବନି ମୋ ଛଡ଼ା। ତମକୁ ଗୀତ ଗାଇବା ପାଇଁ ବି ମୋ ମାଇକ୍ ଦରକାର ପଡ଼ିବ। ସପନର ସୌଦାଗର, ସପନର ସୌଦାଗରର ଗୋଟେ ଡାଇଲଗ କହିବି?
ନା, ଗୀତ ଦରକାର ନା ଡାଇଲଗ ଦରକାର?
ଡାଇଲଗ।
ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୋ ଦେଇଛି ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ। ତାପରେ କଣ?
ଯାଦୁ
ଯାଦୁ
ଆଖିରେ ତୋର
ହାନିସା,
ଓଠରେ ତୋର
ନା କି ହଁ, ଯାହା ତୁ କହ ନା
ଆଚ୍ଛା, ଆଜି ଆମକୁ ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ଆସିବା ପାଇଁ ସୁଯୋଗ ଦେଇଥିବାରୁ ନିଶ୍ଚିତ ଭାବରେ ସ୍କୁଲର ସବୁ ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ, ପୁରାତନ ଛାତ୍ରମାନଙ୍କୁ ଆଉ ଖାସ କରିକିରି ରଞ୍ଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଯଦି ଆଜି ଆମେ ଆସିକି ଏଠି ପହଞ୍ଚି ନଥାନ୍ତୁ, ତାହେଲେ ବୋଧେ ଏତେ ସୁନ୍ଦର ସେଲିବ୍ରେସନର ଗୋଟେ ପାର୍ଟ ହେଇପାରିନଥାନ୍ତୁ। ତ ମୁଁ ଚାହିଁବି ସ୍କୁଲର ସବୁ ସାର୍ଙ୍କ ପାଇଁ, ମ୍ୟାଡ଼ାମଙ୍କ ପାଇଁ ଆଉ ଏଇ ପୁରାତନ ଛାତ୍ର ସଂଘ ଯେଉଁମାନେ ଆଜି ଏତେ ସୁନ୍ଦର ଭାବରେ ସବୁ ଆୟୋଜନ କରିଛନ୍ତି, ତାଙ୍କ ପାଇଁ ଗୋଟେ ଆଶୀର୍ବାଦର ଗୋଟେ କରତାଳି ସମସ୍ତଙ୍କ ପାଖରୁ ଆସିବା ଦରକାର। ପ୍ରକୃତରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଏମିତି ଏଇ ସ୍କୁଲର ଆଗକୁ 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 ତାର ବିଜୟ ଗାଥା ଚାଲୁଥାଉ। ଆଉ ନିହାତି ଭାବରେ ଆସିଛୁ ମାନେ ଗୋଟେ ଡ୍ୟାନ୍ସ ନ କରିକି କଲେ କେମିତି ହବ? ଆଉ ତା ସହିତ ଓଡ଼ିଶାର ଯିଏ ସବୁଠୁ ପପୁଲାର କୋରିଓଗ୍ରାଫର ଗିରୀଶ ଭାଇ ଆଉ ତାଙ୍କର GSP ର ପୁରା ଡ୍ୟାନ୍ସ ଆର୍ମି ଆଜି ଆମ ସାଙ୍ଗରେ ଅଛନ୍ତି। ତ ମୁଁ ଚାହିଁବି ଯେ ଗିରୀଶ ଭାଇଙ୍କର ଯୋଉ ସୁନ୍ଦର ଆଜି ଆମର ସବୁ ହିରୋଇନ ମାନେ ବି ଅଛନ୍ତି, ହିରୋ ମାନେ ବି ଅଛନ୍ତି, ସେମାନଙ୍କୁ ମଞ୍ଚ ଉପରକୁ ଡାକିବି ଆଉ ଚାହିଁବି ତାଙ୍କ ସାଙ୍ଗରେ ମିଶିକି ଗୋଟେ କିଛି ଆମେ ଡ୍ୟାନ୍ସ କରିବା।
ତ ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ଅର୍ଚିତା ଏବଂ ସବ୍ୟସାଚୀଙ୍କର କିଛି କଥା ବାର୍ତ୍ତାଳାପ, ଡାଇଲଗ୍। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଆଉ ତାଙ୍କର କିଛି ନାଚ ଆଉ କିଛି ଷ୍ଟେପ୍ ଆଉ ତାଙ୍କର ଫିଲ୍ମର ଗୀତ ସାଙ୍ଗରେ ତାଙ୍କର ନାଚ ଆମେ ଫେସ୍ ଟୁ ଫେସ୍ ଦେଖିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କରଞ୍ଜିଆ ହାଇସ୍କୁଲ ଡାଇମଣ୍ଡ ଜୁବଲି ଉପଲକ୍ଷେ ଅର୍ଚିତା ସବ୍ୟସାଚୀଙ୍କୁ ଇନଭାଇଟ୍ କରାହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ଆଉ ଲେଟ୍ କରିବାନି, ଯିବା ସେଇ ପରଫର୍ମାନ୍ସକୁ ଆଉ ଥରେ। ଧନ୍ୟବାଦ। ତ ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଅର୍ଚିତା ଏବଂ ସବ୍ୟସାଚୀଙ୍କର ନାଚ ଆଉ ଡ୍ୟାନ୍ସ ଗ୍ରୁପ୍ ସହିତ ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ବର୍ତ୍ତମାନ ଆମେ ଦେଖିବା ସବ୍ୟସାଚୀଙ୍କର ନିଜ ଲେଖା ଗୀତ ଆଉ ନିଜ ସେ ଗାଇଛନ୍ତି କିଭଳି ଭାବରେ, ବହୁତ ମଜାଦାର ଗୀତ, କମେଡ଼ି ଗୀତ। ଆଉ ଆପଣମାନେ ପିଲାମାନେ ବାହା ହେବେ କି ନୁହଁ, ଭଲ ପାଇବେ କି ନୁହଁ, ଲଭ୍ କରିବା କଥା କି ନୁହଁ, ସେ ବିଷୟରେ ଗୋଟେ ବଢ଼ିଆ ଗୀତ ଗାଇଛନ୍ତି। ସେ ଅର୍ଚିତାଙ୍କୁ ବାହା ହେଇ ସାରିଲା ପରେ ତାଙ୍କର ବର୍ତ୍ତମାନର ସ୍ଥିତି କିଭଳି ଭାବରେ ଅଛି, ସେଇ ହିସାବରେ ଗୀତଟି ଅଛି, ବହୁତ ମଜାଦାର ଅଛି। ତ ଚାଲନ୍ତୁ ଶୁଣିବା ସେ ଗୀତଟିକୁ, ଆଉ ଡେରି କରିବାନି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଶୁଣିନେବା ଅର୍ଚିତା ଏବଂ ସବ୍ୟସାଚୀଙ୍କ ମୁହଁରୁ ସେଇ ତାଙ୍କର ନିଜ ହାତ ଲେଖା ଗୀତଟିକୁ। ଧନ୍ୟବାଦ।
ଯେବେ ହେଇଯାଏ ବାଘଟେ ବି ମୂଷା ହେଇଯାଏ, ସପନରେ ଉଇ ଲାଗିଯାଏ। ଭାଇନା ବାହା ହୁଅ ନା, ଭାଇନା।
No, as if କେହି ବାହା ହେବେନି ଆଉ।
ମୁଁ ବି ସେୟା ଭାବୁଥିଲି, ଯୋଉମାନେ ହୋ କରୁଛନ୍ତି ତାଙ୍କର ସମସ୍ତଙ୍କର ଗୋଟେ ଗୋଟେ ସେଟିଂ ଅଛି, ଆଉ ବର୍ଷେ 2 ବର୍ଷ ଭିତରେ ସେମାନେ ଏକରୁ ଦୁଇ ହେବେ। ତଥାପି ଗୋଟେ ଖୁସି। ଆଉ ବହୁତ ବହୁତ ଧନ୍ୟବାଦ, ଆଜି ଯେତିକି ସମୟ ଆପଣମାନଙ୍କ ସାଙ୍ଗରେ ବିତେଇବାକୁ ସୁଯୋଗ ପାଇଲୁ। ଗୋଟେ ସ୍କୁଲର ଗୋଟେ ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର ସ୍କୁଲ ଆଉ ଏଇ ପରିବାର, ଏଇଟା ବଖାଣୁଛି ଯେ ଏଇ ସ୍କୁଲର କରଞ୍ଜିଆ ମାଟି ପାଇଁ, ଆମ ଓଡ଼ିଶା ପାଇଁ କେତେ ବଡ଼ ଅବଦାନ ଅଛି, କେତେ ବଡ଼ ପରିବାର ଏଇ ସ୍କୁଲର। ଆଉ ଆଜି ଏଇ ସ୍କୁଲର ଏଇ ଗର୍ବରେ ସମସ୍ତଙ୍କର ଛାତି ଫୁଲି ଯାଉଥିବା ପରିବାରରେ ଆମକୁ ବି ସାମିଲ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯିବା ପୂର୍ବରୁ ରିକ୍ୱେଷ୍ଟ କରିବି, ସମସ୍ତେ ସୋସିଆଲ ମିଡ଼ିଆରେ ଥିବେ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଅଛନ୍ତି ତ?
ଆମେ ଏଇଠୁ ଯିବା ପରେ ଆଗ ସବ୍ୟସାଚୀ ମିଶ୍ର ସର୍ଚ୍ଚ କରିବେ, ଫଲୋ ବଟନ୍ ଯଦି ଫଲୋ କରୁନାହାନ୍ତି ଫଲୋଟାକୁ ମାରିଦେବେ। ଆଜି ଫିଜିକାଲି ଦେଖାହେଲା, କାଲିଠୁ ଆମର ଡିଜିଟାଲି ଦେଖାହବ। ମୁଁ ଗୋଟେ ଫଟୋ ପକେଇବି, ତାକୁ ତମେ ଲାଇକ୍ କରିଦବ, କମେଣ୍ଟ କରିଦବ, ସେ କମେଣ୍ଟଟାକୁ ମୁଁ ଲାଇକ୍ କରିଦେବି, ତାକୁ ସେୟାର କରିଦେବି, ତମେ କ'ଣ ଲାଗିବ କହିଲ? ତ ଏଇ ଯୋଉ ଡିଜିଟାଲ ରିଲେସନ ଭିତରେ ଗୋଟେ ଦାୟିତ୍ୱ ବି ଦେବି। ଯେହେତୁ ଏଇଠି ମୁଁ ଦେଖୁଛି ଏତେ ଯୁବଶକ୍ତି ଅଛନ୍ତି, ଏତେ ପାୱାର ଅଛି ଏଇଠି, ଏଇ ଅଞ୍ଚଳରେ ହଉ କିମ୍ବା ତମ ଆଖପାଖ ଅଞ୍ଚଳରେ ହଉ, ଯଦି କେବେ ବାଇଚାନ୍ସ ତମ ନଜରକୁ ଏମିତି କିଏ ଗୋଟେ ଆସିଲା ଯିଏ ଦୁଃଖରେ ଅଛି, କଷ୍ଟରେ ଅଛି, ହସ୍ପିଟାଲ ଯାଇପାରୁନି, ସ୍କୁଲ ଯାଇପାରୁନି, ତ ତୁମମାନଙ୍କର ଦାୟିତ୍ୱ ହେଉଛି ତାର ଗୋଟେ ଫଟୋ କିମ୍ବା ଭିଡ଼ିଓ ଉଠେଇବ, ମୋତେ ମୋର ସୋସିଆଲ ମିଡ଼ିଆରେ ଇନବକ୍ସରେ ହଉ କିମ୍ବା ଟ୍ୟାଗ୍ କରିକି ହଉ ପୋଷ୍ଟ କରିଦେବ। ତମେମାନେ ଆଉ ମୁଁ ଆମେ ମିଶିକି ଚେଷ୍ଟା କରିବା ସେଇ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ। ବିନା କୌଣସି ସ୍ୱାର୍ଥରେ, ବିନା କୌଣସି ଉଦ୍ଦେଶ୍ୟରେ ଯଦି ଆମେ ଗୋଟିଏ ବି ଶୁଖିଲା ମୁହଁରେ ହସ ଫୁଟେଇ ପାରିଲେ, ମତେ ଲାଗିବ ମୁଁ ଯୋଉ ମୋର ଡାର୍ଲିଂ ମାନଙ୍କୁ ଦେଖା କରିବା ପାଇଁ ଆସିଥିଲି, ଯୋଉ ଆର୍ମିକୁ ଦେଖା କରିବା ପାଇଁ ଆସିଥିଲି, ଯୋଉ ଯୁବଶକ୍ତିକୁ କରଞ୍ଜିଆରେ ଦେଖା କରିଛି, ଯାହା ହଉ ଆସିଥିଲେ, ଆସିବାଟା ସାର୍ଥକ ହେଇଛି। ତ ଏଇ ଦାୟିତ୍ୱ ଦେଇକି ଯିବି, ସମସ୍ତଙ୍କୁ ଲାଗିଲା ଦାୟିତ୍ୱଟା। ରେଡି ତ? Thank you.
Thank you so much, Sabyasachi and Archita, once more.
Feel my love. ବର୍ତ୍ତମାନ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଟ୍ୱିଟର ଦେଖା ହବ।
ତ ହାଇ ଫ୍ରେଣ୍ଡସ୍, ଆଉ କରଞ୍ଜିଆର 75ତମ ଡାଇମଣ୍ଡ ଜୁବଲି ଆଉ ଯେଉଁ ଫଙ୍କସନ୍ କାର୍ଯ୍ୟକ୍ରମ ଥିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ତ ଦେଖିଥିଲେ ଓଡ଼ିଆ ଆକ୍ଟ୍ରେସ୍ ସିନେ ଇଣ୍ଡଷ୍ଟ୍ରିର ଆଉ ଦୁଇ କପୁଲ ଯୋଡ଼ି ହିରୋ ହିରୋଇନ୍ ସବ୍ୟସାଚୀ ଏବଂ ଅର୍ଚିତାଙ୍କୁ ଇନଭାଇଟ୍ କରାଯାଇଥିଲା। ସେମାନେ ଆସିଥିଲେ, ବହୁତ ସାରା ଏଣ୍ଟରଟେନମେଣ୍ଟ ଦେଲେ ସମସ୍ତଙ୍କୁ, ମୟୂରଭଞ୍ଜବାସୀଙ୍କୁ, ବିଶେଷ କରି କରଞ୍ଜିଆବାସୀ ଆଉ ପାଖାପାଖି ଅଞ୍ଚଳର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଆଜିକାର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ମୁଁ ୟା ପରେ କରଞ୍ଜିଆ ଆମର ଡାଇମଣ୍ଡ ଜୁବଲିର ଆଉ କିଛି ବ୍ଲଗ୍ ଭିଡ଼ିଓ ରଖିଛି ଆପଣମାନଙ୍କ ପାଇଁ, ଆପଣମାନେ ମିସ୍ କରିବେନି। ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ନୂଆ ଏକ ଅଧ୍ୟାୟରେ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, thank you.